ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଏପ୍ରିଲ 28ରୁ ରାଜ୍ୟରେ ଅଫଲାଇନ୍ ମୋଡ୍ରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଖରା ପାଇଁ ସକାଳ 9ଟାରୁ ଗୋଟାଏ ସିଟିଂରେ ହେବ ପରୀକ୍ଷା। ମୋଟ 3,20,000 ଛାତ୍ରୀଛାତ୍ର ଦେବେ ପରୀକ୍ଷା। ଦୁଇଟି ପଦ୍ଧତିରେ ହେବ ମୂଲ୍ୟାୟନ। ପୁରୀ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା କହିଲେ ପୁରୀ ଏସ୍ପି। ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଲେ ଏସ୍ପି। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ସ୍ୱତନ୍ତ୍ର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସୋର ଆରଡବ୍ଲ୍ୟୁ ଡିଭିଜନ ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେଉରିଆଙ୍କ ଘରେ ରେଡ୍। ଭଦ୍ରକ, ବାଲେଶ୍ୱର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆସିଲା ଅନ୍ତର୍ଜାତୀୟ କୋର୍ଟଙ୍କ ବଡ଼ ରାୟ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ଆଦେଶ ଦେଇଛନ୍ତି ଆଇସିଜେ। ସେପଟେ ଆମେରିକା କଂଗ୍ରେସକୁ ଜେଲେନ୍ସ୍କିଙ୍କ ସମ୍ବୋଧନ, କହିଲେ ଆହୁରି ଆବଶ୍ୟକ ସହାୟତା। ପୋଲାଣ୍ଡ ଝିଅ ବିଶ୍ୱ ସୁନ୍ଦରୀ କରୋଲିନା ବେଲେସ୍କା ହେଲେ 70ତମ ମିସ୍ ୱାର୍ଲଡ। ଆମେରିକାର ଶ୍ରୀ ସାଇନି ପ୍ରଥମ ରନର୍ସ ଅପ୍। ଟପ୍ 6ରୁ କଟିଲେ ଭାରତର ମାନସା ବାରାଣାସୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏପ୍ରିଲ 28ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନରେ ହେବ ପରୀକ୍ଷା। ମୋଟ 3,20,000 ପିଲା ଯୁକ୍ତ ଦୁଇ ପରୀକ୍ଷା ଦେବେ। ଯୁକ୍ତ ଦୁଇ ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହୋଇଛି। କରୋନା ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ଖରା ପାଇଁ ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ନିଜ କଲେଜ ଓ ଶିକ୍ଷକଙ୍କ ଅଧୀନରେ ଚଳିତ ଥର ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଶେଷ କ୍ୱାର୍ଟର ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ମାର୍କରୁ ପିଲାଙ୍କୁ 20% ମାର୍କ ମିଳିବ। ସେହିପରି ମୂଲ୍ୟାୟନ ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯିବ। ପ୍ରଥମରେ ପିଲାଙ୍କୁ ଫାଇନାଲ ପରୀକ୍ଷା ଆଧାରରେ ରେଜଲ୍ଟ ଘୋଷଣା କରାଯିବ। ଦ୍ୱିତୀୟଟିରେ ଫାଇନାଲ ପରୀକ୍ଷାରୁ 80% ଏବଂ ଶେଷ କ୍ୱାର୍ଟର ପରୀକ୍ଷାରୁ 20% ମାର୍କ ମିଳିବ। ଉଭୟ ମୂଲ୍ୟାୟନ ପଦ୍ଧତିରେ ସର୍ବାଧିକ ମାର୍କକୁ ରେଜଲ୍ଟ ଘୋଷଣା କରାଯିବ। ମହାମାରୀ ପରେ ଏଥର ପ୍ରଥମ ଥର ପାଇଁ ଅଫଲାଇନରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି। ସୁଆର ଓ ମହାସୁଆର ନିଯୋଗ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଗୁନ୍ ସିଂହାରୀ ହତ୍ୟାକାଣ୍ଡ ଘଟଣା ସହ ସମସ୍ତ ଦିଗକୁ ଅନୁଧ୍ୟାନ କରୁଛି ପୋଲିସ। ହତ୍ୟାକାଣ୍ଡ ଘଟଣାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ଏସ୍ପି କହିଛନ୍ତି। ହତ୍ୟାକାରୀଙ୍କୁ ଧରିବା ପାଇଁ ଜିଲ୍ଲା ବାହାରକୁ ଯାଇଛି ସ୍ୱତନ୍ତ୍ର ପୋଲିସ ଟିମ୍। ଗଠନ ହୋଇଥିବା 4ଟି ସ୍ୱତନ୍ତ୍ର ଟିମ୍ ପୁରୀ ସମେତ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚଢ଼ାଉ କରିଛି। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମୋବାଇଲ ଟ୍ରାକିଂ କରି ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ସେହିପରି କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏତଲାରେ ଥିବା 6 ଜଣଙ୍କୁ ସ୍କାନରରେ ନେଇଛି ପୋଲିସ। ଗତକାଲି ପୁରୀ ବାରବାଟୀ ଆଖଡ଼ାରେ ସୁଆର ଓ ମହାସୁଆର ନିଯୋଗ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରିବା ପରେ କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ କୃଷ୍ଣ ପ୍ରତିହାରୀଙ୍କ ଭାଇ। ଏହି ସମୟରେ 4 ଜଣ ଦୁର୍ବୃତ୍ତ ତାଙ୍କ ଭାଇଙ୍କୁ କହିଥିଲେ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦଙ୍କ ଶପଥ ପୂରଣ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଫସିଲେ ସୋର ଆରଡବ୍ଲ୍ୟୁ ସେକ୍ସନର ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆ। ପ୍ରମୋଦଙ୍କ ଘର, ଅଫିସ, ଶ୍ୱଶୁର ଘର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭଦ୍ରକ ସହର ଉପକଣ୍ଠରେ ବାଗୁରାଇରେ ଥିବା କୋଠା ଘର, ଅର୍ଣ୍ଣପାଳରେ ଥିବା ପୈତୃକ ଘର, ମାର୍କେଟ କମ୍ପ୍ଲେକ୍ସ ବାସୁଦେବପୁରରେ ଶ୍ୱଶୁର ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଭଦ୍ରକ, କେଉଁଝରର ଭିଜିଲାନ୍ସ ଟିମ୍ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଚଢ଼ାଉ ଟିମ୍ରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଓ 4 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ ହୋଇଛି ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସପିଂ ମଲରେ ନିଆଁ ଲାଗିଯାଇଥିବା ଖବର ଶୁଣି ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁର ପ୍ରଖର ଏତେ ଜୋରରେ ରହିଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗକୁ ଆଜି ଭୋର 5ଟା ପର୍ଯ୍ୟନ୍ତ ସମୟ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା କେତେକ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଜୁନାଗଡ଼ କଲମପୁର ମୁଖ୍ୟ ରାସ୍ତା କଡ଼ରେ A to Z shopping ମଲଟି ରହିଥିବାରୁ ନିଆଁ ଲାଗିବା ପରେ ଏଠାରେ ସ୍ଥାନୀୟ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ଆୟତ୍ତ କରିଥିଲା। ଅନ୍ୟପକ୍ଷରେ ନିଆଁ ଲିଭିବା ପରେ ଆଜି ସକାଳେ ସପିଂ ମଲର ସବୁ ସାମଗ୍ରୀ ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ୟୁକ୍ରେନ ରାଷ୍ଟ୍ରପତି ସାରା ବିଶ୍ୱକୁ ସହାୟତା ପାଇଁ ଗୁହାରି କରୁଥିବା ବେଳେ ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କିନ୍ତୁ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି। ଏସବୁ ଭିତରେ ଉଭୟ ଦେଶର ମାମଲାକୁ ନେଇ ଅନ୍ତର୍ଜାତୀୟ କୋର୍ଟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ହସ୍ତକ୍ଷେପ କରିଛନ୍ତି। ଏହି ମାମଲାରେ ଆଇସିଜେ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ଆଦେଶ ଦେଇଛନ୍ତି। ସୂଚନା ମୁତାବକ, ୟୁକ୍ରେନ ଉପରେ ରୁଷର ଏଭଳି ଆକ୍ରମଣ ପରେ ୟୁକ୍ରେନ ତରଫରୁ ଏହି ମାମଲାକୁ ନେଇ ଆଇସିଜେର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରିବା ବେଳେ ଆଇସିଜେ ରୁଷ ବିରୋଧରେ ମତଦାନ କରାଇବାକୁ ନିଷ୍ପତ୍ତି ନେଇଥିଲେ। ଏପଟେ ଜେଲେନ୍ସ୍କି ଆମେରିକା କଂଗ୍ରେସକୁ ଭାବବିହ୍ୱଳ ନିବେଦନ କରିଛନ୍ତି, ଯଦି ନୋ ଫ୍ଲାଏ ଜୋନ୍ ଘୋଷଣା ସମ୍ଭବ ହେଉନାହିଁ ତାହେଲେ ୟୁକ୍ରେନକୁ ଆମେରିକା ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ଯୋଗାଇ ଦିଅ। ଏହି ଅବସରରେ ରୁଷିଆ ଆକ୍ରମଣରେ ୟୁକ୍ରେନବାସୀ କିପରି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି ସେସବୁର କେତେକ ଭିଡିଓ ଦେଖାଇଛନ୍ତି ଜେଲେନ୍ସ୍କି। ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ବର୍ଷ ସେ ରାଜ୍ୟସଭାକୁ ଯିବେ। ତାଙ୍କୁ ପଞ୍ଜାବରେ କ୍ଷମତା ଦଖଲ କରିଥିବା ଆମ୍ ଆଦମୀ ପାର୍ଟି ରାଜ୍ୟସଭାକୁ ପଠାଇବ। ଆପ୍ର ରାଜ୍ୟସଭା ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଚଳିତ ମାସ ଶେଷ ଭାଗରେ ଆପ୍ ପଞ୍ଜାବରୁ 5 ଜଣଙ୍କୁ ରାଜ୍ୟସଭାକୁ ପଠାଇବାର ସୁଯୋଗ ପାଇବ। ଏହି 5 ସଦସ୍ୟଙ୍କ ମଧ୍ୟରେ ହରଭଜନ ସିଂ ରହିଛନ୍ତି। ବାକି 4 ଜଣଙ୍କ ନାଁ ଦଳ ପକ୍ଷରୁ ସାର୍ବଜନୀନ କରାଯାଇନି। ଏହା ବାଦ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଭଗବନ୍ତ ମାନ ଆଉ ଗୋଟିଏ ବଡ଼ ଦାୟିତ୍ୱ ମଧ୍ୟ ଭଜିଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟରେ ଥିବା ଗୋଟିଏ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଦାୟିତ୍ୱ ହରଭଜନଙ୍କୁ ହସ୍ତାନ୍ତର କରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ମାନ ଜଲନ୍ଧରରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ବୋଲି କହିଥିଲେ। ତେଣୁ ଉକ୍ତ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଭଜିଙ୍କୁ ମିଳିବ। ପୋଲାଣ୍ଡ ଝିଅ ବିଶ୍ୱ ସୁନ୍ଦରୀ। ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି କରୋଲିନା ବେଲେସ୍କା। ମିସ୍ ୱାର୍ଲଡ 2021 ପ୍ରତିଯୋଗିତା 3 ମାସ ପରେ ସାନା ଜୁଆନ ସ୍ଥିତ କୋକାକୋଲା ମ୍ୟୁଜିକ୍ ହଲରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ମିସ୍ ୱାର୍ଲଡ 2021 ମୁକୁଟ ହାତେଇ ନେଲେ ପୋଲାଣ୍ଡ ସୁନ୍ଦରୀ କାରୋଲିନା ବେଲେସ୍କା। ଗତବର୍ଷ ବିଶ୍ୱ ସୁନ୍ଦରୀ ଟୋନି ଆନ୍ ସିଂ କାରୋଲିନାଙ୍କୁ ମୁକୁଟ ପିନ୍ଧାଇଛନ୍ତି। ଭାରତୀୟ ସୁନ୍ଦରୀ ମାନସା ବାରାଣାସୀ ପ୍ରତିଯୋଗିତାରେ ପଛରେ ପଡ଼ିଗଲେ। ଏକାଦଶ ସ୍ଥାନରେ ରହିଥିବା ମାନସା ଶ୍ରେଷ୍ଠ 13 ପ୍ରତିଯୋଗୀ ତାଲିକାରେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଭାରତୀୟ ବଂଶୋଦ୍ଭବ ମିସ୍ ଆମେରିକା ଶ୍ରୀ ସାଇନ୍ ହାସଲ କରିଛନ୍ତି ଫର୍ଷ୍ଟ ରନର୍ସ ଅପ୍ ଟାଇଟଲ। 21 ବର୍ଷ ପରେ ଗତବର୍ଷ ଭାରତର ହରନାଜ କୌର ସାନ୍ଧୁ ମିସ୍ ୟୁନିଭର୍ସ ଟାଇଟଲ ହାସଲ କରିବାରେ ସକ୍ଷମ ହୋଇଥିବା ବେଳେ ଏଥର କିନ୍ତୁ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ନିରାଶ କରିଛନ୍ତି ମାନସା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।